ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସାରା ଓଡ଼ିଶାରେ ନିଜ କଳାର ପାରଦର୍ଶିତା ପ୍ରଦର୍ଶନ କରିଚାଲିଛି। ଆଉ ଏହି ସପ୍ତାହରେ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପହଞ୍ଚିଥିଲା କଟକ ଜିଲ୍ଲାର ନଛିପୁର ଗ୍ରାମରେ। ଓଡ଼ିଶାର ଅନ୍ୟାନ୍ୟ ଗ୍ରାମମାନଙ୍କ ପରି ନଛିପୁର ଗ୍ରାମର ଗ୍ରାମ୍ୟ ପରିବେଶ ମଧ୍ୟ ସମସ୍ତଙ୍କ ମନକୁ ଯଥେଷ୍ଟ ଆକୃଷ୍ଟ କରିଥିଲା। ନଛିପୁର ନିବାସୀଙ୍କର ଆଦର ଓ ଅତିଥି ସତ୍କାର ସତରେ ସ୍ମରଣୀୟ।
ଆମ ଅଞ୍ଚଳରେ ଆଜି ପ୍ରାର୍ଥନା ଚ୍ୟାନେଲ ତରଫରୁ ଯେଉଁ ପ୍ରୋଗ୍ରାମ କରାହେଉଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଆମର ଏଇ ପ୍ରାର୍ଥନା ଚ୍ୟାନେଲ ଆସିବାରୁ ଆମେ ବହୁତ ଖୁସି।
ପ୍ରାର୍ଥନା ଚ୍ୟାନେଲର ପ୍ରାର୍ଥନା ମଞ୍ଚ କାର୍ଯ୍ୟକ୍ରମଟି ଆମକୁ ବହୁତ ଭଲ ଲାଗେ।
ମୋତେ ଭଲ ଲାଗେ ତାଙ୍କର ଯେଉଁ ଭଜନ ପରିବେଷଣ ସବୁ କରନ୍ତି, ଆଉ ପ୍ରାର୍ଥନା ମଞ୍ଚ ଯେଉଁ ପଚାରନ୍ତି ପ୍ରଶ୍ନ ସବୁ ମଝିରେ ମଝିରେ, ମୋତେ ଟିକେ ଭଲ ଲାଗେ ସେଗୁଡ଼ାକ।
ଆଜି ପ୍ରାର୍ଥନା ଚ୍ୟାନେଲ ଆମ ନିକଟରେ ପହଞ୍ଚି ପାରିଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି।
ସେମାନେ ଆଜି ଆମ ଗୋଦାବରୀ ପୀଠ ବାବା ପୀଠ ପାଖରେ ପରଫର୍ମାନ୍ସ କରିବେ ଏବଂ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ପ୍ରତିଥର ପରି ଏଥର ମଧ୍ୟ ଆମେ ଗାଁ ବୁଲି ବାହାରିଥିଲୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସହ ଭୋଳାନାଥ ଶିବଶଙ୍କରଙ୍କ ମନ୍ଦିର ତଥା ଗ୍ରାମ ଦେବତୀଙ୍କ ମନ୍ଦିର ମନକୁ ଯଥେଷ୍ଟ ଆକୃଷ୍ଟ କରିଥିଲା। ଗ୍ରାମ୍ୟ ପରିବେଶ ଭିତରେ ଏହି ଦେବାଦେବୀଙ୍କ ମନ୍ଦିର ସବୁ ଅତ୍ୟନ୍ତ ଆନନ୍ଦ ଦେବା ସହ ଗ୍ରାମବାସୀଙ୍କର ଆଧ୍ୟାତ୍ମିକ ଚେତନାର ଭକ୍ତିପୂତ ପ୍ରମାଣ ମଧ୍ୟ ଦେଉଥିଲା। ସଞ୍ଜ ନଇଁ ଆସୁଥିଲା। ଗାଁ ମଝିରେ ଥିବା ପ୍ରାର୍ଥନା ମଞ୍ଚ ଗ୍ରାମବାସୀଙ୍କୁ ଆକର୍ଷିତ କରୁଥିଲା ଏବଂ ସମଗ୍ର ନଛିପୁରବାସୀ ଉତ୍କଣ୍ଠାର ସହିତ ଅନେଇ ବସିଥିଲେ ତାଙ୍କ ପ୍ରିୟ କଣ୍ଠଶିଳ୍ପୀମାନଙ୍କୁ ଶୁଣିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ନଛିପୁରଠାରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ଅଞ୍ଜଳି ମିଶ୍ର, ଗଗନ ବିହାରୀ ଜେନା, ବିଷ୍ଣୁମୋହନ କବି, ପ୍ରିୟଙ୍କା ସ୍ୱାଇଁ ଏବଂ ପ୍ରଭୁ ପ୍ରସାଦ ନନ୍ଦ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ କରତାଳି ସହିତ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଖୋଲି କହିବ କି କଳା ସାଆନ୍ତେ, ରୋଷ କାହିଁକି ଏତେ?
ଖୋଲି କହିବ କି କଳା ସାଆନ୍ତେ, ହସ କାହିଁକି ଏତେ?
ଆଜ୍ଞା।
ଏଇ ଭଜନ ତ?
ଆଜ୍ଞା।
ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଖୋଲି କହିବ କି କଳା ସାଆନ୍ତେ, ହସ କାହିଁକି ଏତେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୌରଭ ନାୟକ। କରତାଳି ସହିତ ସ୍ୱାଗତ କରିବା।
ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେ, ଚକା ଆଖି ତଳେ ଲୁହ ଚହଟେ, ମିଛ କୁହନି ମତେ। ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ?
ହସିବାର ଅଭିନୟ କରୁଥାଏ ଯିଏ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ହସିବାର ଅଭିନୟ କରୁଥାଏ ଯିଏ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ଦୁନିଆର ଦୁଃଖୀଙ୍କର ଦୁଃଖକୁ ନେଇ ବ୍ରହ୍ମାଣ୍ଡରେ ବଡ଼ ଦୁଃଖୀ ଯାଇଛ ହୋଇ, ଦୁଃଖେ ଥାଇ ହସୁଅଛ କେ ମତେ, ଭାରି ଆତ୍ମାକୁ ବାଧେ। ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ନିଜ ଦୁଃଖ କହିଦେଲେ ଦୁଃଖ ହୁଏ ଅଧା, ମନ କଥା କହିବାରେ କେଉଁ ଅସୁବିଧା। ନିଜ ଦୁଃଖ କହିଦେଲେ ଦୁଃଖ ହୁଏ ଅଧା, ମନ କଥା କହିବାରେ କେଉଁ ଅସୁବିଧା। ଛାତି ତଳେ ସବୁ ଦୁଃଖ ତୁଟେଇ ଦେଇ, ଭିତରେ ଭିତରେ ଜଳ ମାୟା ଲଗେଇ, ତୁମ ମାୟା ବୁଝିବ କେ ମରତେ, ଚିନ୍ତା କଲେ ବି ଯେତେ। ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେଇ, ଚକା ଆଖି ତଳେ ଲୁହ ଚହଟେ, ମିଛ କୁହନି ମତେ। ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ହସ କାହିଁକି ଏତେ?
ଦର୍ଶକ ବନ୍ଧୁ, ଯେତେବେଳେ ଗୁରୁକୁଳ ଆଶ୍ରମ ଥିଲା, ଗୁରୁ ଶିଷ୍ୟର ପରମ୍ପରାରେ ଗୁରୁ କ'ଣ କରୁଥିଲେ? ଶିଷ୍ୟମାନଙ୍କୁ ଗୋଟିଏ ମନ୍ତ୍ର ଦେଉଥିଲେ। କ'ଣ ସେ ମନ୍ତ୍ର ଥିଲା ନା, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। କିନ୍ତୁ ଏ ଘୋର କଳିଯୁଗରେ କେତେ ଶ୍ରୋତା ଜପୁଛନ୍ତି? ହାତ ଉଠେଇବେ ଦେଖିବା। ଜମା ଏତିକି। ଆଉ ଯେଉଁମାନେ ଜପୁନାହାନ୍ତି ସେମାନେ ମନ୍ତ୍ରକୁ ପରିବର୍ତ୍ତନ କରିଦେଇଛନ୍ତି। ନା କ'ଣ କଲେ ମନ୍ତ୍ରକୁ? ନା କରାଗ୍ରେ ବସତେ ଫୋନମ୍, କର ମଧ୍ୟ ହ୍ୱାଟ୍ସଆପମ୍, କର ମୂଳେ ତୁ ଫେସବୁକମ୍, ପ୍ରଭାତେ ମୋବାଇଲ ଦର୍ଶନମ। ଏହା କରୁଛନ୍ତି ନା? ଯଦି ନ କରୁଛନ୍ତି ତାହେଲେ ଆସନ୍ତାକାଲିଠୁ ଏ ମନ୍ତ୍ରକୁ ସକାଳୁ ଉଠି ଜପିବା, କାରଣ ଜପୁଥିଲେ ଭଗବାନ ସନ୍ତୁଷ୍ଟ ହେବେ ଏବଂ କୃପା କରୁଣା କରିବେ। ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ।
କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ସମସ୍ତ କଣ୍ଠଶିଳ୍ପୀଙ୍କୁ ମୋ ନମସ୍କାର। ଆଉ ମୁଁ ମୋର ଅନୁରୋଧର ଗୀତ ହେଲା, ଅଞ୍ଜଳି ମିଶ୍ରଙ୍କୁ ଅନୁରୋଧ କରୁଛି, ମୋର ଦିନରେ କରିଦେ ମୀରାବାଇ ମୋତେ।
ଏଇଠି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ। କେବଳ ଆପଣମାନଙ୍କ ମନକୁ ଜାଣି ପ୍ରାର୍ଥନା ନିଜସ୍ୱ କିଛି ଗୀତ ପ୍ରସ୍ତୁତ କରିଛି। ସେ ଗୀତ ମଧ୍ୟରେ ଏ ଗୀତଟି ଅଛି, ଦିନରେ କରିଦେ ମୀରାବାଇ ମୋତେ। ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର। କରତାଳି ସହିତ ସ୍ୱାଗତ କରିବା।
ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ ଗୁନ୍ଥିବି ତୁଳସୀ ତୋ ପାଇଁ, ରାତିରେ ରଜନୀଗନ୍ଧା। କାଳିଆ ରେ, ତୋ ବିନା
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, କେଉଁ ଋଷିଙ୍କ ଅଭିଶାପରେ ଅହଲ୍ୟା ପାଷାଣ ପାଲଟିଥିଲେ? ଆମ ପ୍ରଶ୍ନ ହେଲା, କେଉଁ ଋଷିଙ୍କ ଅଭିଶାପରେ ଅହଲ୍ୟା ପାଷାଣ ପାଲଟିଥିଲେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଗୌତମ ଋଷିଙ୍କ ଅଭିଶାପରେ ପାଷାଣ ହେଇଯାଇଥିଲେ।
ଅହଲ୍ୟା ପାଷାଣ ହୋଇଥିଲେ ଗୌତମ ଋଷିଙ୍କ ଅଭିଶାପରେ।
ଆଜ୍ଞା।
ଆପଣଙ୍କ ନାଁ?
ପ୍ରଦୀପ୍ତ କୁମାର ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ମୁଁ ବିଷ୍ଣୁମୋହନ କବିଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ପ୍ରାର୍ଥନା ଚ୍ୟାନେଲ୍ ସବୁବେଳେ ଦେଖେ, ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି, କରକୋଷ୍ଠି କପାଳକୁ ଦେଖାଏନି କାହାକୁ।
କରକୋଷ୍ଠି କପାଳକୁ ନା କରକୋଷ୍ଠି କପାଳ ମୁଁ?
କପାଳ ମୁଁ ଦେଖାଏନି କାହାକୁ।
ଅନୁରୋଧର ଗୀତ କରକୋଷ୍ଠି କପାଳ ମୁଁ ଦେଖାଏନି କାହାକୁ, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା।
କରକୋଷ୍ଠି କପାଳ ମୁଁ ଦେଖାଏନି କାହାକୁ, କରକୋଷ୍ଠି କପାଳ ମୁଁ ଦେଖାଏନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ। କରକୋଷ୍ଠି କପାଳ ମୁଁ ଦେଖାଏନି କାହାକୁ, କରକୋଷ୍ଠି କପାଳ ମୁଁ ଦେଖାଏନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ। ହସ କାନ୍ଦ ରସ ଭରା ମୋ ଜୀବନ ନାଟକ, ନାଟକର ନାଟ୍ୟକାର ନିଜେ ବିଶ୍ୱ ମାଲିକ। ହସ କାନ୍ଦ ରସ ଭରା ମୋ ଜୀବନ ନାଟକ, ନାଟକର ନାଟ୍ୟକାର ନିଜେ ବିଶ୍ୱ ମାଲିକ। ଚରିତ୍ରରେ ହଜେବେ ଚିନ୍ତା ଛାଡ଼ି କାଲିକୁ, ଚରିତ୍ରରେ ହଜେବେ ଚିନ୍ତା ଛାଡ଼ି କାଲିକୁ, କାରଣ କାଲି ଦୃଶ୍ୟ ପାଇଁ ଚିନ୍ତା ସେଇ ଚିନ୍ତାମଣିକୁ, କାଲି ଦୃଶ୍ୟ ପାଇଁ ଚିନ୍ତା ସେଇ ଚିନ୍ତାମଣିକୁ। ମୋ ବିବେକ ନିର୍ଦ୍ଦେଶକ ଏ ନାଟକେ ସାଜିଛି, ମୋ ହୃଦୟ ଅଭିନୟ କୁଶଳତା ଖୋଜୁଛି। ମୋ ବିବେକ ନିର୍ଦ୍ଦେଶକ ଏ ନାଟକେ ସାଜିଛି, ହୃଦୟ ଅଭିନୟ କୁଶଳତା ଖୋଜୁଛି, ତାଳି ଅବା ଗାଳି ଶୁଣି ନେବି ନାହିଁ ଦେହକୁ। ତାଳି ଅବା ଗାଳି ଶୁଣି ନେବି ନାହିଁ ଦେହକୁ, କାରଣ କର୍ମଫଳ ତାଙ୍କ ହାତେ ବୁଝନ୍ତି ସେ ଭାବକୁ, କର୍ମଫଳ ତାଙ୍କ ହାତେ ବୁଝନ୍ତି ସେ ଭାବକୁ। କାଲି ଦୃଶ୍ୟ ପାଇଁ ଚିନ୍ତା ସେଇ ଚିନ୍ତାମଣିକୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ବର୍ଣ୍ଣବୋଧର କଥା। ଆ ପୂର୍ବରୁ ଅ କାହିଁକି ଆସେ ନା, ଯଦି ଅରେ ଅଭ୍ୟାସ କଲେ ନାହିଁ ତାହେଲେ ଆରେ ଆଶୀର୍ବାଦ ମିଳେ ନାହିଁ। ଖ ପୂର୍ବରୁ କ କାହିଁକି ଆସେ ନା, ଯଦି କରେ କଷ୍ଟ କଲେ ନାହିଁ ତାହେଲେ ଖରେ ଖୁସି ମିଳେ ନାହିଁ। ଘ ପୂର୍ବରୁ ଗ କାହିଁକି ଆସେ ନା, ଯଦି ଗରେ ଗୋଳି ଗୋଳି ପ୍ରଭୁଙ୍କର ନାମକୁ ପାନ କରି ଗୋପୀ ହେଲେ ନାହିଁ ତାହେଲେ ଘରେ ଘନଶ୍ୟାମ ରୂପରେ ପ୍ରଭୁ ଦର୍ଶନ ଦିଅନ୍ତି ନାହିଁ। ଫ ପୂର୍ବରୁ ପ କାହିଁକି ଆସେ ନା, ଏଇଥିପାଇଁ ଆସେ ନା ପରେ ଯିଏ ପରିଶ୍ରମ କଲେ ଫରେ ପ୍ରଭୁ ତାକୁ ଫଳ ପ୍ରଦାନ କଲେ। ଭ ପୂର୍ବରୁ ବ କାହିଁକି ଆସେ ନା, ବରେ ବର୍ତ୍ତମାନ ଯଦି କିଛି ସଞ୍ଚୟ କଲେ ନାହିଁ ତାହେଲେ ଭରେ ଭବିଷ୍ୟତ ଅନ୍ଧକାରମୟ। ପୁଣି କହିଲେ ଜ ପୂର୍ବରୁ ମ କାହିଁକି ଆସେ? କହିଲେ ଏଇଥିପାଇଁ ମରେ ମାଧବକୁ ଜପୁଥାନ୍ତୁ, ନିଶ୍ଚୟ ଜରେ ଯମ ଯନ୍ତ୍ରଣାରୁ ମୁକ୍ତ ହେବେ। ଶେଷରେ କହିଲେ କ୍ଷ ପୂର୍ବରୁ ହ କାହିଁକି ଆସେ ନା, ଏଇଥିପାଇଁ ଆସେ ଯଦି ହରେ ହରିବୋଲ ଦେଲେ ନାହିଁ, ହରେ ହୁଳହୁଳି ଦେଲେ ନାହିଁ, ଶେଷରେ ପ୍ରଭୁ କ୍ଷରେ କ୍ଷମା ପ୍ରଦାନ କରନ୍ତି ନାହିଁ। ସେଇଥିପାଇଁ ତ ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ, ଶ୍ରୀମଦ୍ ଭଗବତ ଗୀତାର କଥା। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, ଯାହାଙ୍କୁ ଆପଣମାନେ ଭଜନ ଅନ୍ତାକ୍ଷରୀରେ ଦେଖୁଥିଲେ, ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 1ରେ ମଧ୍ୟ ଦେଖୁଥିଲେ, ଆହୁରି ଅନେକ କାର୍ଯ୍ୟକ୍ରମରେ ମଧ୍ୟ ପ୍ରାର୍ଥନା ଚ୍ୟାନେଲରେ ଆପଣମାନେ ଯାହାଙ୍କୁ ଦେଖୁଥିଲେ, ଯାହାଙ୍କ ଗୀତ ଶୁଣୁଥିଲେ, ପ୍ରଭୁ ପ୍ରସାଦ ନନ୍ଦ। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ପ୍ରଭୁ ପ୍ରସାଦ ନନ୍ଦଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଗୋଦାବରୀ ପୀଠରୁ ଏ ଭକ୍ତମାନଙ୍କୁ ପବିତ୍ର ଶିରିଡ଼ି ପୀଠ ଆଡ଼କୁ ନେଇଯାଆନ୍ତୁ। ଅନୁରୋଧର ଗୀତଟି ହେଲା ଚାଲ ଚାଲରେ ମନ ଶିରିଡ଼ି ଯିବା।
ଚାଲ ଚାଲରେ ମନ ନା ଚାଲରେ ମନ ଶିରିଡ଼ି ଯିବା?
ଚାଲରେ ମନ ଶିରିଡ଼ି ଯିବା।
ଅନୁରୋଧରେ ପସନ୍ଦରେ ଶିରିଡ଼ିନାଥ ସାଇନାଥଙ୍କ ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ତା ପୂର୍ବରୁ ମୁଁ ଚାହିଁବି ବାବାଙ୍କ ଉଦ୍ଦେଶ୍ୟରେ ଗୋଟେ ଜୟଧ୍ୱନି ଦେବେ ସମସ୍ତେ, ତାପରେ ମୁଁ ଗାଇବି।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି, ସାଇନାଥ ମହାରାଜ କି, ସାଇନାଥ ମହାରାଜ କି।
ଚାଲରେ ମନ ଶିରିଡ଼ି ଯିବା, ଶିରିଡ଼ି ଯିବା। ଚାଲରେ ମନ ଶିରିଡ଼ି ଯିବା, ଶିରିଡ଼ି ଯିବା। ସେଇ ମାଟି ପାଣି ପବନରେ ସାଇ କୃପା ଲଭିବା। ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ। ଚାଲରେ ମନ ଶିରିଡ଼ି ଯିବା, ଶିରିଡ଼ି ଯିବା। ଚାଲରେ ମନ ଶିରିଡ଼ି ଯିବା, ଶିରିଡ଼ି ଯିବା। ସେଇ ମାଟି ପାଣି ପବନରେ ସାଇ କୃପା ଲଭିବା। ଜୟ ଜୟ ସାଇ ରାମ, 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 ଜୟ ଜୟ ସାଇ ରାମ।
ଆରତି ଦେଖିବ ଭାଇ, ସମାଧି ଧୋଇ ପାଦୁକ ପାଇ, ସାଇକୁ ଗଙ୍ଗା ସ୍ନାନ କରାଇ। ଓ ପ୍ରଭାତ ଉଠି ଧାଡ଼ିରେ ରହି କାକଡ଼ ଆରତି ଦେଖିବ ଭାଇ, ସମାଧି ଧୋଇ ପାଦୁକ ପାଇ ସାଇକୁ ଗଙ୍ଗା ସ୍ନାନ କରାଇ। ଧୂପ ଚନ୍ଦନ ଲାଗି ହୋଇବ ଦେଖି ମନ ଭରିବା, ଧୂପ ଚନ୍ଦନ ଲାଗି ହୋଇବ ଦେଖି ମନ ଭରିବା। ସେଇ ମାଟି ପାଣି ପବନରେ ସାଇ କୃପା ଲଭିବା। ଜୟ ଜୟ ସାଇ ରାମ, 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 ଜୟ ଜୟ ସାଇ ରାମ। ଚୌଭାଡ଼ି ସ୍ଥାନେ ମନ ତ ଟାଣେ, ବାବା ବସୁଥିଲେ ଧ୍ୟାନ ମଗନେ। ଗୁରୁ ସ୍ଥାନର ସେଇ ପଥର, ତୀର୍ଥଭୂମି ସେ ଭକ୍ତ ଜନର। ଓ ଚୌଭାଡ଼ି ସ୍ଥାନେ ମନ ତ ଟାଣେ, ବାବା ବସୁଥିଲେ ଧ୍ୟାନ ମଗନେ। ଗୁରୁ ସ୍ଥାନର ସେଇ ପଥର, ତୀର୍ଥଭୂମି ସେ ଭକ୍ତ ଜନର। ବାବା ପରସେ ଅଛି ହରସେ ମଥ ଲାଗି କରିବା, ବାବା ପରସେ ଅଛି ହରସେ ମଥ ଲାଗି କରିବା। ସେଇ ମାଟି ପାଣି ପବନରେ ସାଇ କୃପା ଲଭିବା। ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ। ଚାଲରେ ମନ ଶିରିଡ଼ି ଯିବା, ଶିରିଡ଼ି ଯିବା, ଚାଲରେ ମନ ଶିରିଡ଼ି ଯିବା, ଶିରିଡ଼ି ଯିବା। ସେଇ ମାଟି ପାଣି ପବନରେ ସାଇ କୃପା ଲଭିବା। ଜୟ ଜୟ ସାଇ ରାମ, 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 ଜୟ ଜୟ ସାଇ ରାମ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ମାସରେ ବଣଭୋଜି ବେଶ ହୋଇଥାନ୍ତି? ଆମ ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ମାସରେ ବଣଭୋଜି ବେଶ ହୋଇଥାନ୍ତି? କିଏ କହିବେ?
ମାର୍ଗଶିର।
ମାର୍ଗଶିର, ଭୁଲ ଉତ୍ତର। ଆଉ କିଏ କହିବେ?
ମାଘ ମାସ।
ମାଘ ମାସ, ଭୁଲ ଉତ୍ତର। ଆଉ କୋଉ ମାସ ବାକି ରହିଲା?
ବୈଶାଖ ମାସ।
ବୈଶାଖ ମାସ, ଭୁଲ ଉତ୍ତର।
ଭାଦ୍ରବ ମାସ।
ତମ ନାଁ?
ଅର୍ପିତା ବେହେରା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି।
ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲାର ନଛିପୁରର ଗୋଦାବରୀ ପୀଠରେ ଏବଂ ଆପଣମାନେ ଶୁଣୁଛନ୍ତି ଭଜନ, ଗାଇ ଶୁଣାଉଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀମାନେ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ପ୍ରିୟଙ୍କା ମ୍ୟାମଙ୍କ କଣ୍ଠରୁ ଶୁଣିବାକୁ ଚାହିଁବି ରସିଆ ଗୀତ ଗୋବିନ୍ଦ ରସିଆ।
ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, କରତାଳି ସହିତ ସ୍ୱାଗତ କରିବା।
ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ। ଶ୍ୟାମ ଘନ ପ୍ରେମ ସୁନ୍ଦରମ ରାଧା ଭବ ଭୂମି ଅଧୀରମ। ଶ୍ୟାମ ଘନ ପ୍ରେମ ସୁନ୍ଦରମ ରାଧା ଭବ ଭୂମି ଅଧୀରମ। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ। ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ, ସେ ପାପ ପାଇଁ କି ଶ୍ରୀମନ୍ଦିରେ କେହି ରାଧା ନାମ ନିଏ ନାହିଁ। ଜୟଦେବ କବି ଲେଖିଥିଲେ ଭାବି
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ଯାହା ପ୍ରାର୍ଥନା ମଞ୍ଚକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ଗ୍ରାମବାସୀଙ୍କ ତରଫରୁ। ଆଜି ଆମ ପାଖରେ ପାଇକି ଆମେ ବହୁତ ଧନ୍ୟ ମନେ କରୁଛୁ ଆଉ ଗର୍ବିତ ବି ଅନୁଭବ କରୁଛୁ। ଆଉ ଏତେ ବଡ଼ ପ୍ରୋଗ୍ରାମ ପୁଣି ଆମ ଗ୍ରାମରେ ହେଉଛି। ମୁଁ ଗଗନ ସାର୍ଙ୍କୁ ଅନୁରୋଧ କରିବି ଆହାରେ ମୋ ରାମାରତନ ଏ ଗୀତଟା ଶୁଣିବା ପାଇଁ।
ଆହାରେ ମୋ ରାମା ରତନ ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, କରତାଳି ସହିତ ସ୍ୱାଗତ କରିବା।
ଆରେ ମୋରା ରତନ ମୋ ଉଦିଆ ଜନ, ଆରେ ମୋରା ରତନ ମୋ ଉଦିଆ ଜନ, ମୋ ଫୁଲ ଚନ୍ଦନ ମଲା ଯାଏ ନ ଫିଟୁରେ ଆମ ବନ୍ଧନ, ମଲା ଯାଏ ନ ଫିଟୁରେ ଆମ ବନ୍ଧନ। ସବୁଠି ଅନ୍ଧାର ସବୁଠି ଜହର, ତୋ ବିନାରେ ପ୍ରାଣ ଧନ। ତୁ ଏକା ମୋର ବାଟ ବସା ଘର, ତୁ ରାତି ତୁ ଦିନ ରେ। ମଲା ଯାଏ ନ ଫିଟୁରେ ଆମ ବନ୍ଧନ, ମଲା ଯାଏ ନ ଫିଟୁରେ ଆମ ବନ୍ଧନ। ତୁ ମୋ ନୟନ ତାରା, ମୋ ହୃଦୟ କଳା ହୀରା, ତୁ ମୋର ଗଣ୍ଠି ଧନ, ତୁ ମୋ ଦୁଃଖ ପାସୋରା। ତୋ ପରି ଆପଣା କେହି ଦୁନିଆରେ ଆଉ ନାହିଁ, ତୋ କୋଳେ ଜନମ ମୋର, ତୋ ପାଦରେ ଜଳୁ ଜୁଇ। ଆରେ ମୋ ଫୁଲ ଚନ୍ଦନ, ମୋତିଆ ଜନ, ମୋ ମନ ମୋହନ ରେ। ମଲା ଯାଏ ନ ଫିଟୁରେ ଆମ ବନ୍ଧନ, ମଲା ଯାଏ ନ ଫିଟୁରେ ଆମ ବନ୍ଧନ। ଆଜି ଖରା କାଲି ଶୀତ, କିଏ ପର କିଏ ମିତ, ତୋ ଛଡ଼ା ଶୁଣିବ କିଏ ଏଇ ମୋ ଜୀବନ ଗୀତ। ଏ ଜୀବନ କଟି ଯାଉ ତୋ ଛନ୍ଦା ଚରଣ ତଳେ, ତୋ ଛଡ଼ା ତୁଳସୀ ମିଳୁ ଆଖି ମୁଁ ବୁଜିଲା ବେଳେ। ଆରେ ମୋ କଳା କାଞ୍ଚନ, ମୋ ମନ ମୋହନ, ମୋ ଦିଆ ଜନ ରେ। ମଲା ଯାଏ ନ ଫିଟୁରେ ଆମ ବନ୍ଧନ, ମଲା ଯାଏ ନ ଫିଟୁରେ ଆମ ବନ୍ଧନ। ସବୁଠି ଅନ୍ଧାର ସବୁଠି ଜହର, ତୋ ବିନାରେ ପ୍ରାଣ ଧନ। ତୁ ଏକା ମୋର ବାଟ
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାଭାରତରେ ଧନଞ୍ଜୟ କିଏ? ଆମ ପ୍ରଶ୍ନ ହେଲା, ମହାଭାରତରେ ଧନଞ୍ଜୟ କିଏ? କିଏ କହିବେ?
ଅର୍ଜୁନ।
ଆପଣଙ୍କ ନାଁ?
ଲଳିତା ଦାସ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।